ଜାଣି ଶୁଣି ଟଙ୍କା ପାଇବାକୁ ସାଇକେଲରେ ବୁହା ଯାଉଥିଲା କି ଶବ? ଆମ୍ବୁଲାନ୍ସର ବ୍ୟବସ୍ଥା କରିଥିଲା ପୋଲିସ, କିନ୍ତୁ ମନା କରିଥିଲେ ପରିବାର। ସାଇକେଲରେ ମୃତଦେହ ବହିବା ଘଟଣାରେ ଜଣେ ଗିରଫ। ଅଭିଯୁକ୍ତ ବାପ ପୁଅ ଫେରାର, ଦିଆଯିବ ଭୟଙ୍କର ଦଣ୍ଡ। ଜାଣି ଶୁଣି ଟଙ୍କା ପାଇବାକୁ ସାଇକେଲରେ ବୁହା ଯାଉଥିଲା କି ଶବ? ସରକାରଙ୍କ ଠାରୁ ଲକ୍ଷ ଲକ୍ଷ ଟଙ୍କା କ୍ଷତିପୂରଣ ପାଇବା ଆଶାରେ ଜାଣି ଶୁଣି ଶବକୁ ଏମିତି ବହି ନେଇଥିଲେ କି? କାରଣ ଏହି ଶବକୁ ନେବା ପାଇଁ ଆମ୍ବୁଲାନ୍ସର ବ୍ୟବସ୍ଥା କରିଥିଲା ପୋଲିସ, କିନ୍ତୁ ଆମ୍ବୁଲାନ୍ସରେ ନେବାକୁ ମନା କରିଥିଲେ ପରିବାର ଲୋକେ। ତେଣୁ ସୋସିଆଲ ମିଡିଆରେ ଏବେ ଜାଣି ଶୁଣି ଏମିତି କରାଯାଇଥିଲା ବୋଲି ଚର୍ଚ୍ଚା ଚାଲିଛି। ଏହାରି ଭିତରେ ବାଲେଶ୍ୱର ଜିଲ୍ଲା ଖଇରା ଥାନା ଅଧୀନ ହରିପୁର ଗ୍ରାମରେ ନ୍ୟାୟ ଦାବିରେ ମୃତଦେହକୁ ସାଇକେଲରେ ବହିବା ଘଟଣାରେ ପୋଲିସ ଜଣେ ଅଭିଯୁକ୍ତକୁ ଗିରଫ କରିଛି। ଏହି ଘଟଣାରେ ସମ୍ପୃକ୍ତ ବାପା ପୁଅ ଫେରାର ଅଛନ୍ତି, ଆଉ ସେମାନଙ୍କୁ ଖୁବ୍ ଶୀଘ୍ର ଗିରଫ କରାଯିବ ବୋଲି ପୋଲିସ କହିଛି। ତେବେ ଗତ ରବିବାର ଦିନ ଘର ତିଆରି ପାଇଁ ସେଣ୍ଟ୍ରିଂ ବେଳେ ସୀମା ବିବାଦକୁ କେନ୍ଦ୍ର କରି ପଡ଼ୋଶୀଙ୍କ କୋଦାଳ ଆଉ ଶାବଳ ମାଡ଼ରେ କମଳା ସେଠୀଙ୍କ ମୃତ୍ୟୁ ହୋଇଥିଲା। ତାଙ୍କ ଭାଉଜ ଶକୁନ୍ତଳା ସେଠୀ ଗୁରୁତର ହୋଇ କଟକ ବଡ଼ ଡାକ୍ତରଖାନାକୁ ସ୍ଥାନାନ୍ତରିତ ହୋଇଥିଲେ, ଯେଉଁଠାରେ ତାଙ୍କର ଚିକିତ୍ସା ଜାରି ରହିଛି। ଏହି ଘଟଣାରେ ପୋଲିସ ଏବେ କାର୍ଯ୍ୟାନୁଷ୍ଠାନ ନେବା ଆରମ୍ଭ କରିଛି। ଏହା ପୂର୍ବରୁ କମଳାଙ୍କ ପରିବାର ଲୋକ ତାଙ୍କ ଶବକୁ ସାଇକେଲରେ 15 କିଲୋମିଟର ବହି ଖଇରା ଥାନାକୁ ଆଣିଥିଲେ। ନ୍ୟାୟ ଦାବିରେ ଖଇରା ଥାନା ଘେରାଉ କରିବେ ବୋଲି ଯୋଜନା କରିଥିଲେ। ଏନେଇ ଖଇରା ପୋଲିସ ସୂଚନା ପାଇବା ପରେ ତାଙ୍କ ଲାଗି ଆମ୍ବୁଲାନ୍ସର ବ୍ୟବସ୍ଥା କରିଥିଲେ, କିନ୍ତୁ ପରିବାର ଲୋକେ ଆମ୍ବୁଲାନ୍ସରେ ନେବାକୁ ମନା କରିଦେଇଥିଲେ। ତେଣୁ ସରକାରଙ୍କ ଠାରୁ ଲକ୍ଷ ଲକ୍ଷ ଟଙ୍କା କ୍ଷତିପୂରଣ ପାଇବା ପାଇଁ ଜାଣିଶୁଣି ଏମିତି କରାଯାଇଥିଲା ବୋଲି ଲୋକେ ଆଲୋଚନା କରୁଛନ୍ତି। ଘଟଣାକୁ 3 ଦିନ ବିତିଗଲାଣି, ହେଲେ ଏପର୍ଯ୍ୟନ୍ତ କଣ ପାଇଁ ଅଭିଯୁକ୍ତଙ୍କୁ ଗିରଫ କରାଯାଇ ନାହିଁ, ଯାହା ପରିବାର ଲୋକ ପ୍ରଶ୍ନ କରିଥିଲେ। ତେଣୁ ପୋଲିସ କେସ୍ ନମ୍ବର 223/26ରେ ଏକ ମାମଲା ରୁଜୁ କରି ଆକ୍ରମଣରେ ସମ୍ପୃକ୍ତ ଭାରତୀ ଜେନା ନାମକ ମହିଳାଙ୍କୁ ଗିରଫ କରିଛି। ରବିବାର ପୂର୍ବାହ୍ନରେ ସୁରେନ୍ଦ୍ର ସେଠୀଙ୍କ ଘର ଛାତ ପାଇଁ ସେଣ୍ଟରିଂ ଚାଲିଥିବା ବେଳେ ପଡ଼ୋଶୀ ଭାରତୀ ଜେନା ଓ ତାଙ୍କ ପରିବାରର ଅନ୍ୟମାନେ ଆମ ଜାଗାକୁ କାହିଁକି ମାଡ଼ି ଆସିଛ ବୋଲି କହି ପାଟି ତୁଣ୍ଡ କରିଥିଲେ। ଆଉ ଘଟଣା ଉଗ୍ର ରୂପ ଧାରଣ କରିବା ପରେ ଭରତ ଓ ତାଙ୍କ ସ୍ତ୍ରୀ ଭାରତୀ, ପୁଅ ମାନସ ଓ ମିନତୀ ଉତ୍ତ୍ୟକ୍ତ ହୋଇ ଶାବଳ ଓ କୋଦାଳରେ ସୁରେନ୍ଦ୍ର ଓ ତାଙ୍କ ପତ୍ନୀ ଶକୁନ୍ତଳା, ଝିଅ ତୁଳସୀ ଓ ଭଉଣୀ କମଳାଙ୍କୁ ମରଣାତ୍ମକ ଆକ୍ରମଣ କରିଥିଲେ। ରକ୍ତ ଜୁଡୁବୁଡୁ ଅବସ୍ଥାରେ ଆହତଙ୍କୁ ପ୍ରଥମେ ଖଇରା ଓ ପରେ କଟକ ବଡ଼ ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଥିଲା। କିନ୍ତୁ ସାଇକେଲରେ ଶବ ବହିବା ଘଟଣା ପୁଣି ଓଡ଼ିଶାକୁ ନିନ୍ଦିତ କରିଦେଇଛି। Bureau report, G7 Odia.
TSG चाहता है, चलो कुछ ऐसा करेंगे, देश की शान है हम, शानदार रहेंगे, शानदार रहेंगे।
TSG Gurukul, Gothapatna, Bhubaneswar.